ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସର, ଓ ସର, ସର।
କଣ ହେଲା? ଖାଲି ସର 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 ହଉଛ।
ଟିକେ ଆଇଲୁ ଆଇଲୁ, ଗୋଟେ ଅର୍ଜେଣ୍ଟ କଥା ତୋତେ କହିଦିଏ।
ହଁ, ଯାଉଛି, ଟିକେ ରୁହ।
ଏତେବେଳେ ଡାକିଲା ବେଳକୁ ହଁ ଯାଉଛି, ଟିକେ ରୁହ।
କଣ ହେଲା କୁହ।
କିଲୋ, ଏତେ ଗରମ ହଉଛୁ କାହିଁକି? ବସୁନ, ତୋତେ ଗୋଟେ କଥା କହିବି।
ବସିବି? ମୋର ସିଆଡ଼େ କେତେ କାମ, ବସିବି କେତେବେଳେ ବା?
ହଉ, କାମ ହଉ, ଆଉ କଣ ହେଲା? ମୁଁ ଗୋଟେ ଅର୍ଜେଣ୍ଟ କଥା ତୋତେ କହିବି ବା।
ହଉ କୁହ, କଣ ହେଲା?
ଶୁଣୁ, ଆରମ୍ଭ ହେଇଗଲା ଇଲେକ୍ସନ ବର୍ଷ, ଆଉ କେଇଟା ମାସ ପରେ ଇଲେକ୍ସନ ହବ। ତେଣୁ ସବୁ ଦଳ ହେଇଗଲେଣି ଚଳଚଞ୍ଚଳ, ଆମେ ଚାଲ ହେଇଯିବା ଟିକେ ଚଳଚଞ୍ଚଳ।
ତମେ କଣ ଭାବୁଛ, ମୁଁ କଣ ଚଳଚଞ୍ଚଳ ହେଇନି ନା କଣ?
ଆଲୋ, ତୁ ୟା ଭିତରେ କେତେବେଳେ ଚଳଚଞ୍ଚଳ ହେଲୁଣି? କାଇଁ ମୁଁ ତ ଜାଣିନି।
ହଉ, ନ ଜାଣିଛ ଯଦି ଜାଣ।
ହଉ, 5 ତାରିଖ ଠାରୁ ରାଜନୀତି ପୁରା ସରଗରମ ହେଇଯିବ। 5 ତାରିଖ ଦିନ ଆମେ ବାରିପଦା ଯିବା।
କଣ ବାରିପଦା?
ହଁ।
ନା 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 ନା, 5 ତାରିଖ ଦିନ ଆମେ ଯେମିତି ହେଲେ ପୁରୀ ଯିବା।
ପୁରୀ କାହିଁକି ଯିବା? ଏ ପୁରୀ ଗଲେ ବରଂ ପଛରେ ଯିବା, କିନ୍ତୁ 5 ତାରିଖ ଦିନ ଆମେ ବାରିପଦା ଯିବା।
ନା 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 ନା, ମୋ କଥା ଆଗେ ଶୁଣ। ଆମେ ବାରିପଦା ପଛେ ପରେ ଯିବା, କିନ୍ତୁ 5 ତାରିଖ ଦିନ ଯେମିତି ହେଲେ ପୁରୀ ଯିବା, ହେଲା?
ଆଲୋ, ପରେ ଗଲେ ଆଉ ବାରିପଦାର କଣଟେ ଥିବ? ଆମେ 5 ତାରିଖରେ ଯିବା।
ମୁଁ ପରା ସେଇ କଥା କହୁଛି, ପରେ ଗଲେ ଆଉ ପୁରୀରେ କଣ ଥିବ? ଆମେ 5 ତାରିଖ ଦିନ ଯିବା।
କାହିଁକି, 5 ତାରିଖରେ ପୁରୀରେ କଣ ହବ କି?
ତୁମେ କହୁନ, 5 ତାରିଖରେ ବାରିପଦାରେ କଣ ହଉଛି?
ଆଲୋ, 5 ତାରିଖରେ ପରା ପ୍ରଧାନମନ୍ତ୍ରୀ ବାରିପଦା ଆସୁଛନ୍ତି।
5 ତାରିଖ ପରେ ମୁଖ୍ୟମନ୍ତ୍ରୀ ପୁରୀକୁ ଆସୁଛନ୍ତି।
ଆମେ 5 ତାରିଖରେ ବାରିପଦା ଯିବ ବୋଲି ମୁଁ ନେତାଙ୍କୁ କଥା ଦେଇଦେଇଛି।
ତମେ ତମ ନେତାକୁ କଥା ଦେଇଥିଲେ ଦେଇଥାଅ, ମୁଁ ପୁରା ମୋ ନେତ୍ରୀଙ୍କୁ କଥା ଦେଇଦେଇଛି, 5 ତାରିଖ ଦିନ ଯେମିତି ହେଲେ ଆମେ ପୁରୀକୁ ଯିବା।
ତୁ ମତେ ନ ପଚାରିକି କେମିତି କଥା ଦେଇ ଦଉଥିଲୁ?
ତମେ ମତେ ନ ପଚାରି କେମିତି କଥା ଦେଇ ଦଉଥିଲ?
ଶୁଣୁ, ତୁ ମୋ ସ୍ତ୍ରୀ, ମୁଁ ଯାହା କହିବି ତୁ ସେଇଆ ମାନିବୁ।
ତମେ ବି ଶୁଣ, ମୁଁ ଆଉ ସେ ଆଗ ସରସ୍ୱତୀ ନାହିଁ ଯେ ତମେ ଯାହା କହିବ ମୁଁ ସେଇଆ ଶୁଣିବି। ମୁଁ ବି ଏବେ ସଶକ୍ତିକରଣ ହେଇଗଲିଣି। ହଁ।
ତାମାନେ ତୁ କଣ କହୁଛୁ, 5 ତାରିଖ ଦିନ ମୋ ସହ ବାରିପଦା ଯିବୁନି?
ତମର ବାରିପଦା ଯିବାର ଅଛି, ତମେ ଏକା ଯାଅ, ମୁଁ କିନ୍ତୁ 5 ତାରିଖ ଦିନ ପୁରୀ ଯିବି।
ପୁରୀ ଗଲେ ତତେ କଣ ମିଳିବ କହିଲୁ?
କାଇଁ, ବାରିପଦା ଗଲେ ତମକୁ କଣ ମିଳିବ?
କିଛି ନହେଲେ ଖାଇବା ପିଇବା ତ ମିଳିବ, ଗାଡି ଭଡା ବାବଦକୁ କିଛି ଟଙ୍କା ତ ମିଳିବ।
କିଛି ମିଳିବ?
ହଁ।
ଏଇ କିଛି ପାଇଁ ତମେ ଏମିତି ହଉଛ?
ତତେ କଣଟା ମିଳିବ ଯେ ତୁ ଏମିତି ହଉଛୁ?
ଶୁଣ, ସେଦିନ ମୁଖ୍ୟମନ୍ତ୍ରୀ ଆମର କରିବେ ପାଣ୍ଠି ବର୍ଷା, ହେଲା?
କଣ ପାଣ୍ଠି ବର୍ଷା?
ହଁ, ଆମର ସେଠି ହବ ମହିଳା ଗୋଷ୍ଠୀ ସମାବେଶ।
ମାନେ ଖାଲି ମହିଳା?
କାଇଁ, ତମେ କଣ ଜାଣିନ, ମହିଳା ମାନଙ୍କର ବଳ ବିଜୁ ଜନତା ଦଳ।
ଆଲୋ, ଫଳିବ କଣ ଫଳ ସେ କଥା କହ, କହିଲା ମହିଳା ମାନଙ୍କ ବଳ ବିଜୁ ଜନତା ଦଳ।
କହୁଛି ଶୁଣ, ପ୍ରତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ମିଳିବ 15,000 ଲେଖାଏଁ ଟଙ୍କା।
ହଁ, 15,000 ଲେଖା ଟଙ୍କା?
ଖାଲି କଣ ସେତିକି, ସବୁ ଗୋଷ୍ଠୀଙ୍କୁ ମିଳିବ ସ୍ମାର୍ଟଫୋନ ପାଇଁ 3,000 ଟଙ୍କା।
ସେଇଥିରେ ତମେ ସବୁ ସ୍ମାର୍ଟ ହବ?
ଖାଲି ଆମେ ସ୍ମାର୍ଟ ହବୁନି, ଅଙ୍ଗନବାଡି କର୍ମୀ ମାନଙ୍କୁ ସ୍ମାର୍ଟ ହେବା ପାଇଁ 500 ଟଙ୍କା, ଆଉ ଅଙ୍ଗନବାଡି ସହାୟିକା ମାନଙ୍କୁ ସ୍ମାର୍ଟ ହେବା ପାଇଁ 200 ଟଙ୍କା, ହେଲା?
ହଁ ହେଲା। ମୁଁ ଭାବୁଥିଲି ବାରିପଦା ଯାଇ ବଳ ବଢେଇବି ବିଜେପିର, ସର କହିଲାଣି ପୁରୀ ଯିବ ଆଉ ବଳ ବଢେଇବ ବିଜେଡିର। ଟଣା ବିଡା ଏଇ ରାଜ୍ୟ ଆଉ କେନ୍ଦ୍ର ସରକାର, ସ୍ୱାମୀ ସ୍ତ୍ରୀ ମଧ୍ୟ ଝଗଡା ଲାଗିଛି, ମଝିରେ ଉଠିବ ପ୍ରାଚୀର।
ତେଣୁ ତମେ ଦେଖୁଥାଅ ଖବର ଆଉ ରଖିଥାଅ ନଜର।